ଆଜି ପିଇସି ମା କହିବେ, ଗୌରୀ ମାରେ, ମୋ କଥା ବୁଝ, ଏ ବ୍ରତ କରନି, ତୋ ଦେହ ଖରାପ ହେଇଯିବ, ଅମାନିଆ ହନି ମା। ହଁ ଦର୍ଶକ ବନ୍ଧୁ, ଆଉ ସେଠି ବୀଣା କହିବ, ଶାଶୁ ମା, ଆପଣ କଣ ଭାବୁଛନ୍ତି, ଏ ତାମସା ଆଉ କେତେ ଦିନ ଚାଲିବ? ମାଧବୀ କହିବ, ଏଥର କଥା ହଉଛି ଗୌରୀ ଛୁଆର, ତେଣୁ ଶୀଘ୍ର ତ ସିଏ ସରିବନି କି ଏତେ ସହଜରେ ସିଏ ଅଟକିବ ବି ନାହିଁ। ବୀଣା କହିବ, କଥା ଯାହାର ବି ହଉ ଶାଶୁ ମା, କିନ୍ତୁ ଆପଣ ଦେଖିବେ ଆଉ କିଛି ସମୟ ଭିତରେ ସବୁର ସମାଧାନ ହେଇଯିବ। ବିକୁ କହିବ, ତମେ ଏତେ କନଫିଡେଣ୍ଟ ହେଇ କେମିତି କହିପାରୁଛ? ବୀଣା କହିବ, ହେଇ ଆପଣଙ୍କ ପଛକୁ ଟିକେ ଦେଖନ୍ତୁ, କେଦାର ଭାଇ ଆସୁଛନ୍ତି, ଦେଖିବ ଏବେ ଗୌରୀ ଦିଦିଙ୍କର ତାମସା ବନ୍ଦ ହେଇଯିବ। ଏହାପରେ କେଦାର ଗୌରୀଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କରିଥିବେ, କିନ୍ତୁ ଗୌରୀ କେଦାରଙ୍କର କୌଣସି କଥାକୁ ଶୁଣି ନଥିବେ। ମାଧବୀ କହିବ, ଦେଖିଲୁ ତ, କେଦାର ଭାଇ ବି କିଛି କରିପାରିଲାନି। ବିକୁ କହିବ, ଦିଦି, ଇଏ ତ ବହୁତ ବଢିଆ ହେଲା, ଯଦି ଗୌରୀ ଏତେ କଷ୍ଟରେ ବ୍ରତ କରେ, ସିଏ ତ ଆପଣା ଛାଏଁ ମରିଯିବ, ଆମକୁ ଆଉ କିଛି ବି କରିବାକୁ ପଡିବନି। ମାଧବୀ କହିବ, ହଁ, ମୁଁ ବି ଏଇ କଥା ଭାବୁଛି, ଆଉ ଉପର ବାଲାଙ୍କୁ ଡାକୁଛି ଗୌରୀ ତା ବ୍ରତ ନ ଭାଙ୍ଗୁ। ଏହାପରେ ବିକୁ, ମାଧବୀ, ବୀଣା ତିନି ଜଣ ମିଶି ସୋଫାରେ ବସି ଖାଇବା ଆରମ୍ଭ କରିଥିବେ। ଆଉ ସେଠି ଚନ୍ଦନ କହିବ, ମାମା, ବୀଣା, ଏସବୁ ତମେ କଣ କରୁଛ? ସକାଳୁ ସମସ୍ତେ ଏପର୍ଯ୍ୟନ୍ତ ଭୋକରେ ଅଛନ୍ତି। ବୀଣା କହିବ, ଖାଉଛୁ ତ ଦେଖୁଛ, ପୁଣି ପଚାରୁଛ କଣ? ଆଉ ସେଠି ସ୍ୱପ୍ନା କହିବେ, ପିଇସିମା, ଏମାନେ କେତେ ମାନବିକତା ଶୂନ୍ୟ ଲୋକ, ଆପଣ ଦେଖୁଛନ୍ତି ତ, ଏଠି ଘରର ଗୋଟେ ଝିଅ ଭୋକ ଉପାସରେ ରହି କଠୋର ତପ କରୁଛନ୍ତି, ଆଉ ଏମାନେ ମଜାରେ ଖାଇ ଚାଲିଛନ୍ତି। ଆଉ ସେଠି ପିଇସିମା ଯାଇ କହିବେ, ବୀଣା, କେବେ ତୁ ଭଦ୍ର ଭାବରେ କଥା କହିବା ଶିଖିବୁ? ଏସବୁ ତତେ ନାଟକ ଲାଗୁଛି? ବୀଣା କହିବ, ପିଇସିମା, ମୁଁ ବି ଗୌରୀ ଦିଦିଙ୍କର ଏ ଦୁଃଖ କଷ୍ଟ ଜମାରୁ ଦେଖିପାରୁନି, ହେଲେ ଆମେ କଣ କରିପାରିବା କହିଲେ? ସିଏ ତ କାହା କଥା ବି ଶୁଣୁନାହାନ୍ତି। ଆପଣ କେଦାର ଭାଇ ତାଙ୍କୁ କେତେ ବୁଝେଇଲେ, ସିଏ କଣ ତାଙ୍କ ଜିଦ୍ ଛାଡ଼ିଲେ? ଓ ସେଠି ମାଧବୀ କହିବେ, ବୀଣା ତ କିଛି ଭୁଲ କଥା କହୁନି।